ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁଟ ଗ୍ରାମର ହନୁମାନ ମନ୍ଦିର ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥରେ ଏକ ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର। ପଟାଙ୍ଗୀ ପୋଲିସଙ୍କ ସୂଚନା ଅନୁଯାୟୀ, ପଟାଙ୍ଗୀ ବ୍ଲକର ପୁକାଲି ଗ୍ରାମରେ ଏକ ମୃତ୍ୟୁ ସ୍ଥାନକୁ ଯାଇ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତର ପୁରିଆଖୁଡ଼ି ଗ୍ରାମର ପୁରିଆ ମଙ୍ଗୁଳି ଏବଂ ପୁରିଆ କିଟସାନୀ ନିଜ ଗ୍ରାମକୁ ଏକ ବାଇକ୍ ଯୋଗେ ଫେରୁଥିବା ସମୟରେ ମାଳିପୁଟ ଗ୍ରାମର ହନୁମାନ ମନ୍ଦିର ନିକଟରେ ପଛ ପାର୍ଶ୍ୱରୁ ଆସୁଥିବା ଏକ 108 ଆମ୍ବୁଲାନ୍ସ ଧକ୍କା ଦେଇଥିବା ନେଇ ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଉକ୍ତ ଆମ୍ବୁଲାନ୍ସ ଚାଳକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁନ୍ଦୁଲିଠାରେ ପହଞ୍ଚାଇ ସେ ଫେରାର ହୋଇଥିବା ନେଇ ଜଣାପଡ଼ିଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା କରାଯାଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସ୍ଥାନାନ୍ତରିତ କରିଥିବା ନେଇ ଜଣାପଡ଼ିଛି। ଏନେଇ 20/20 କେସ୍ ରୁଜୁ କରାଯିବା ସହ ପୁରିଆ ମଙ୍ଗୁଲିଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଥିବା ବେଳେ ପୁରିଆ କିର୍ସାନୀଙ୍କ ମୁହଁ ଛେଚି ହେବା ସହ ଡାହାଣ କାଣି ଆଙ୍ଗୁଠି ଭାଙ୍ଗିଥିବା ନେଇ ପୋଲିସ ସୂଚନା ଦେଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।